ଦିଲ୍ଲୀରୁ ଫେରିଲେ ବୈଜୟନ୍ତ। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଥିଲେ ବୈଜୟନ୍ତ ପଣ୍ଡା। ବିଜେପିର ବିପୁଳ ବିଜୟ ପରେ ବୈଜୟନ୍ତ ଫେରିଛନ୍ତି ଏବଂ ତାଙ୍କୁ ସେଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୁନୀଲ ନାୟକ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, କ'ଣ ବର୍ତ୍ତମାନର ଦୃଶ୍ୟ? ସୁନୀଲ, ଶୁଣିପାରୁଛନ୍ତି? କୁହନ୍ତୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିକଟର ଦୃଶ୍ୟ ରହିଛି। ବୈଜୟନ୍ତ ପଣ୍ଡା ଯେ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଥିଲେ ଏବଂ ଦିଲ୍ଲୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ସେ ଫେରିଛନ୍ତି ଓଡ଼ିଶାକୁ ଏବଂ ତାଙ୍କୁ ସ୍ୱାଗତ କରାଯାଇଛି, ବାଜା ବଜେଇ ତାଙ୍କୁ ସ୍ୱାଗତ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଦିଲ୍ଲୀରୁ ବୈଜୟନ୍ତ ଫେରୁଛନ୍ତି। ଦିଲ୍ଲୀ ନିର୍ବାଚନୀ ପ୍ରଭାରୀ ଥିଲେ ବୈଜୟନ୍ତ ପଣ୍ଡା। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ସୁନୀଲ ନାୟକ ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି। ସୁନୀଲ, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଏୟାରପୋର୍ଟ ଏବେ ଏକ ପ୍ରକାର ଜନପୂର୍ଣ୍ଣ ହୋଇଯାଇଛି, ଜନକୀର୍ଣ୍ଣ ହୋଇଯାଇଛି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଅଛି ପୋଷ୍ଟର ଏବଂ ପତାକା। ଯେଉଁଭଳି ଭାବରେ ଦିଲ୍ଲୀରେ ବିଜୟ ହାସଲ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି, ସେଥିପାଇଁ କି ଇଏ ବ୍ୟାପକ ହେଉଛି ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ବିଜୟ ଉତ୍ସବ, ଏକ ପ୍ରକାର ଦିଲ୍ଲୀରେ ବିଜୟ ଉତ୍ସବ ମନେଇବା ପାଇଁ କି ଇଏ ବର୍ତ୍ତମାନ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କର ବର୍ତ୍ତମାନ ଇଏ ବାହାରିଛି। ବର୍ତ୍ତମାନ ଲୋକ ପାଛୋଟି ନେଉଛନ୍ତି ତାଙ୍କୁ, ଅନେକ ସମର୍ଥନ, ଜନସମର୍ଥନ। ବର୍ତ୍ତମାନ ଇଏ ଆପଣ ଚିତ୍ର ଦେଖିପାରୁଥିବେ ଯେ କୋଉଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି, ଲୋକ କୋଉଭଳି ଭାବରେ ତାଙ୍କୁ ପାଛୋଟି ନେଉଛନ୍ତି। ଆମେ ଦେଖାଉଛୁ ଏ ଚିତ୍ର, ଆପଣ ଦେଖିପାରୁଥିବେ ଇଏ ଚିତ୍ର ଲଗାତାର ଆମେ ଦେଖାଉଛୁ। ଏ ଚିତ୍ର ଆମେ ଦେଖାଉଛୁ କୋଉଭଳି ଭାବରେ ଲୋକମାନେ ଶହ ଶହ ସମର୍ଥକ ଆପଣ ଦେଖୁଥିବେ ଡ୍ୟାନ୍ସ କରୁଛନ୍ତି। ଯେଉଁଭଳି ଭାବରେ ଏ ବିଜୟ, ସେ ବିଜୟକୁ ହର୍ଷ ଉଲ୍ଲାସରେ ମନାଉଛନ୍ତି। ଆମେ ଚେଷ୍ଟା କରିବା ଯେଉଁ ଅଛନ୍ତି ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁ କି ଯେଉଁଭଳି ଭାବରେ ଏଠି ଦେଖୁଥିବେ ସମସ୍ତେ ବର୍ତ୍ତମାନ ଭିତରେ ଅଛନ୍ତି। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ କି। ସାର୍, କ'ଣ କହିବେ ସାର୍, ଏଇ ଯୋଉ ହର୍ଷ ଉଲ୍ଲାସ, ଲୋକମାନେ ସାର୍ ଆପଣଙ୍କୁ ବର୍ତ୍ତମାନ ପାଛୋଟି ନେଉଛନ୍ତି ସାର୍, କେତେ?
ଦେଖନ୍ତୁ, ଦିଲ୍ଲୀରେ ଐତିହାସିକ ଜିତ 27 ବର୍ଷ ପରେ, ଲୋକଙ୍କର ଅଟୁଟ ବିଶ୍ୱାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି, ଆମ ଗୃହମନ୍ତ୍ରୀ ଆଦରଣୀୟ ଅମିତ ଭାଇ ଶାହଙ୍କର ରଣନୀତି, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ମାର୍ଗଦର୍ଶନ ଆଉ ସପୋର୍ଟ, ଆଉ ଆମ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ।
ସାର୍, କ'ଣ ଆଗକୁ କ'ଣ ଲକ୍ଷ୍ୟ ରହିଛି? ଦିଲ୍ଲୀରେ ଯେଉଁଭଳି ଭାବରେ ଅଛି, ଆଗକୁ କ'ଣ ଲକ୍ଷ୍ୟ, ଆଗକୁ ସାର୍ କ'ଣ ଲକ୍ଷ୍ୟ ରହିଛି ସାର୍?
ନାଇଁ, ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ହେଲେ ବହୁତ ପ୍ରଗତି ହେବ। 10 ବର୍ଷ ହେଲା ଦିଲ୍ଲୀରେ କିଛି ବିକାଶ ହେଇନାହିଁ। ନୂଆ ଭାରତର ଯେଉଁଭଳି ରାଜଧାନୀ ହେବା କଥା ଦିଲ୍ଲୀ ସେଭଳି ନାହିଁ, ତାକୁ ସୁଧରାଯିବ।
ଶୁଣୁଥିଲେ ଯେଉଁଭଳି ଭାବରେ ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଡେଭଲପ କରିବ, ଦିଲ୍ଲୀବାସୀ ମଧ୍ୟ ଏ ଆଶୀର୍ବାଦ ଦେଇଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ତାର ପରିଣାମ ଆଜି ଇଏ ରାଲି କହୁଛି, ତାର ପରିଣାମ ଆଜି ଇଏ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ବର୍ତ୍ତମାନ ଲୋକମାନେ ପାଛୋଟି ନେଉଛନ୍ତି, ବିଜୟ ଉତ୍ସବ ଆରମ୍ଭ ହୋଇଛି ଏୟାରପୋର୍ଟ।
ବିଲକୁଲ, ଦିଲ୍ଲୀରେ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି ଏବଂ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଥିଲେ ବୈଜୟନ୍ତ ପଣ୍ଡା ଏବଂ ଏ ବିଜୟରେ ତାଙ୍କର ଅନେକ ହାତ ରହିଛି ଏବଂ ସେ ଯେଭଳି ଭାବେ ନିର୍ବାଚନ ପରିଚାଳନା ସେଠି କରିଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ଏ ବଡ଼ ବିଜୟ ସେଠି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।